ହେ ମୋର ପ୍ରିୟ ଭାରତର କୋଟି କୋଟି ଭାରତୀୟମାନେ, ସତରେ କଣ ଏ ଭାରତ ଦିନେ ସ୍ୱାଧୀନତା ଲାଭ କରିବ? ସତରେ କଣ ମୋର ସୁନାର ଭାରତ ଗଢ଼ିବାର ସ୍ୱପ୍ନ ସାକାର ହେବ? ଏବେ ମୁଁ ପାଷାଣ। ଏଠାରେ ଯାହା ସବୁ ଘଟିଯିବ ତାର ମୁଁ ହେବି ମୂକସାକ୍ଷୀ।
ବୋହୂ, ଆଲୋ ଏ ମା, କୁଆଡେ ଗଲୁ ବା?
ବାପା, ସକାଳ ପହରୁ କୁଆଡେ ଯାଇଥିଲେ?
ନାଇଁ ମା, ଆମ ଗାଁ ଛକରେ ବସିଥିଲି। କଣ ଦିଟା ଆଣିଲୁ, ଭାରି ଭୋକ।
ହେଲେ ବାପା, ଘରେ ତ ଖାଇବା ପାଇଁ କିଛି ବି ନାହିଁ।
କଣ ହେଲା, କିଛି ନାହିଁ? କାଲି ପରା ଭତ୍ତା ପାଇ 200 ଟଙ୍କା ଦେଇଥିଲି, କଣ ସବୁ ସରିଗଲା?
ନାଇଁ ଯେ ବାପା, 100 ଟଙ୍କାରେ ସଉଦା କିଣିଥିଲି, ଆଉ 100 ଟଙ୍କା।
ଆଉ 100 ଟଙ୍କା? ଆଉ 100 ଟଙ୍କା କଣ ହଜେଇ ଦେଲୁ ନା କଣ?
ନା, ଆଉ 100 ଟଙ୍କା ସେ ନେଇଛନ୍ତି ଇଣ୍ଟରଭ୍ୟୁ ପାଇଁ।
ଇଣ୍ଟରଭ୍ୟୁ, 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 ସେ ଇଣ୍ଟରଭ୍ୟୁରୁ କଣ ମିଳୁଛି କେଜାଣି? ଆମର ଏତେ ବଡ ଜମି ଅଛି, ଚାଷ କଲେ କଣ ହୁଅନ୍ତାନି? ଗାନ୍ଧିଜୀ କହିଥିଲେ, କୁଟି ଖାଇ କାଠି ପିନ୍ଧ, ନିଜ ଗୋଡରେ ନିଜେ ଠିଆ ହୁଅ। ମୋ କଥା କଣ ସେ ଶୁଣୁଛି? ଖାଲି ସେ ଇଣ୍ଟରଭ୍ୟୁ ପଛରେ ପଡିଛି।
ବନ୍ଦ କର ତମ ଗାନ୍ଧୀବାଦୀ। ଏତେ ପାଠ ପଢିଲି, ଶେଷରେ ଚାଷ କରିବି? ଚୋରି କରିବି ପଛେ ଚାଷ କରିପାରିବିନି।
କଣ ହେଲା, ତୁ ମୋ ପୁଅ ହୋଇ ଚୋରି କରିବୁ? ଧିକ୍ ମୋ ବାପ କଣିଆ, ଆଉ ଧିକ୍ ତୋ ପୁଅ ବଣିବା। ଏ କଥା ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି?
କାହାର ମରିବା ଦରକାର ନାହିଁ। ଏବେ ମୁଁ ଗାଁ ଛାଡି ସହରକୁ ଚାଲି ଯାଉଛି। ଖୁଣ୍ଟର ଭଳିଆ କଣ ଠିଆ ହେଇଛ? ଯାଅ, ଜିନିଷ ପତ୍ର ପ୍ୟାକ୍ କର।
ହେଲେ ବାପା।
ବାପା ନା କଦଳୀ ଚୋପା, ବାପ ସ୍ୱାଗତ କରୁଛି, ଯା ଆଡୁ।
ସରଳ ପରି କହିଥିଲେ ଦିନେ ଯଶୋଦା ରାଣୀ, ମିଛ ଦୁନିଆରେ ସତ କାହାଣୀ, ମିଛ ଦୁନିଆରେ ସତ କାହାଣୀ, ପର ହୁଏ ନାହିଁ ପଣତ କାନି, ପର ହୁଏ ନାହିଁ ପଣତ କାନି।
ଖୁଡ଼ି ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା, ତମ ନେତା, ଶକୁନି ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା, ତମ ନେତା, ଶକୁନି ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଭୋଟ ଦେବା କେଉଁଠି? ଶକୁନି ଭାଇ କେଉଁଠି? ଆବେ ମୂର୍ଖ ଗୁଡାକ, ଶକୁନି ଭାଇ ଏଇଠି ଅଛି, କଣ ଏଇଠି ଦବ? ଶକୁନି ଭାଇ ଯଦି ଲାଟ୍ରିନରେ ବସିଥିବ, ଯାଇକି ଲାଟ୍ରିନରେ ବି
ଆସୁଛି। ସାର୍, ଗୁଡ ମର୍ଣ୍ଣିଂ।
କଣ ହେଲା?
ସାର୍, ଆପଣ ଅଛନ୍ତି?
ଏମିତି କଣ କଥାବାର୍ତ୍ତା କରୁଛ?
ନତଳାରୁ ପଶୁ ଆସିଥିଲେ।
ଗାଈ ନା ବଳଦ?
ପଶୁର ପେଟଟା ଫୁଲିଲା ଲେଖା ଲାଗୁଥିଲା।
ହଉ ଯାଅ, ପଠେଇଦବ।
ସାର୍ କହିଲେ ଯାଅ। କୁଆଡେ ଖାଲି ମାଡ଼ି ଯାଉଛ? ଆପଣ କହିଲେ ପରା ଯାଅ। ମୋ କଥାଟା ଟିକେ ବୁଝ।
କୋଉ କଥା?
ପାଉଣା।
ପାଉଣା କହିଲେ କଣ?
ଯେମିତି ଶିବ ମନ୍ଦିରକୁ ଗଲା ବେଳେ କରନ୍ତି, ସେମିତି ସାର୍ଙ୍କ ପାଖକୁ ଆସିଲେ ଏଇ କଥା ବୁଝନ୍ତି। ହଉ, ଦିଅ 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 ଦିଅ। ଦିଅ।
କଣ ହେଲା?
ସାର୍, ନାହିଁ, କିଛି ନାହିଁ। ଖାଇଥିଲେ କି ନାହିଁ ପଚାରୁଥିଲି।
ଆଉ ପରଶୁରାମ ସବୁ ଭଲ ତ?
ସାର୍ ନମସ୍କାର।
ହଁ, ଆଉ ସବୁ ଭଲ?
ସାର୍, ଚାକିରି ପାଇଁ କହିଥିଲେ।
କଣ ଦେଖାଉଛ? ଆଉ ପଇସା ପତ୍ର ଜାଣିଛ?
ଆଜ୍ଞା, ହେଇପାରିଲାନି।
ତମକୁ ମୁଁ ଚିହ୍ନିନି।
ବଢିଆ ହେଇଛି। ମୁଁ କହୁଥିଲି ନା, ସାର୍ଙ୍କ ପାଖକୁ ଆସିଲେ ମତେ ଯଦି ବୁଝନ୍ତି ନାହିଁ, ତାର ବି ବ୍ରେକ୍ ଫେଲ ହେଇଯାଏ।
ଝଡ଼ ତ ଉଠିବ, ସହି ନେଲେ ଘୁଞ୍ଚିଯିବ ସବୁ ଯାତନା। ଆଖି ଖୋଲୁ ଖୋଲୁ ସପନ ଭାଙ୍ଗିବ, ସେଥିପାଇଁ ତମେ ବଞ୍ଚି ହୁଏ ନା। କୋହ ଚାପି ନେଇ ଲୁହକୁ ଲୁଚେଇ, କୋହ ଚାପି ନେଇ ଲୁହକୁ ଲୁଚେଇ, ହସି ହସି ବଞ୍ଚିବୁ ସିନା, ଏଠି କାନ୍ଦିବା ମନା, ଏଠି କାନ୍ଦିବା ମନା। ଜୀବନ ଆକାଶେ ଝଡ଼ ତ ଉଠିବ, ସହି ନେଲେ ଘୁଞ୍ଚିଯିବ ସବୁ ଯାତନା। ଆଖି ଖୋଲୁ ଖୋଲୁ ସପନ ଭାଙ୍ଗିବ, ସେଥିପାଇଁ ତମେ ବଞ୍ଚି ହୁଏ ନା। କୋହ ଚାପି ନେଇ ଲୁହକୁ ଲୁଚେଇ, କୋହ ଚାପି ନେଇ ଲୁହକୁ ଲୁଚେଇ, ହସି ହସି ବଞ୍ଚିବୁ ସିନା।
ହଁ, ଏବେ ମତେ ଲାଗୁଛି ମୋର ସୁନାର ଭାରତ ଗଢ଼ିବାର ସ୍ୱପ୍ନ ନିଶ୍ଚୟ ସାକାର ହେବ ଏବଂ ମୋର ସ୍ୱାଧୀନତା ଲାଭ କରିବା, ଭାରତ ସ୍ୱାଧୀନତା ଲାଭ କରିବାର ସ୍ୱପ୍ନ ନିଶ୍ଚୟ ସାକାର ହେବ, ନିଶ୍ଚୟ ସାକାର ହେବ।
ମୁଁ ତୁମକୁ କହିଥିଲି ନା ଜଲ୍ଦି ବାହାରିବା ପାଇଁ, ଏତେ ଲେଟ୍ କଣ କଲ?
ମୁଁ କଣ କରିବି, ଘରେ ତ ବହୁତ ସାରା କାମ ଥିଲା।
ହଉ, ଠିକ ଅଛି, ଚାଲ। କଣ ହେଲା?
ଆରେ ଦେଖ।
ଆରେ ସତ ତ, ଇଏ କାହାର ମୂର୍ତ୍ତି?
ହଁ, ଏସବୁ ହିନ୍ଦୁ ଲୋକମାନଙ୍କର କାମ। ଆମ ଖ୍ରୀଷ୍ଟିଆନ ବସ୍ତିଟାରେ ହିନ୍ଦୁମାନଙ୍କର ମୂର୍ତ୍ତି।
ଏବେ କଣ କରିବା?
ଏହାକୁ ଭାଙ୍ଗି ଆମ ଗଡ ବନାଇବା।
ତମେ ଠିକ କହିଛ, ଚାଲ।
ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ ଜାଣିଛି, ଭୁଲ କେତେ ଠିକ କେତେ ସିଏ ବୁଝିଛି।
କିରେ, ଏଇ ହିନ୍ଦୁ ବସ୍ତିରେ କିଏ ଗୋଟେ ଖ୍ରୀଷ୍ଟିଆନ ମୂର୍ତ୍ତିଟା ଥୋଇ ଦେଇଛି? ସକାଳୁ ସକାଳୁ ପୁରା ଗାଧେଇ ପାଧେଇ କେଡ଼େ ଶୁଭ ମଙ୍ଗଳରେ ଆସିଥିଲି, ଶେଷରେ ମୋ ପଇସାଟା ପୁରା ମାରା କରିଦେଲା। ଆଜି ମୁଁ ଛାଡ଼ିବିନି, ଏଠି ୟାକୁ ଭାଙ୍ଗି ମୋ ଭଗବାନ କୃଷ୍ଣ ବନେଇବି।
ମଣିଷର ନାହିଁ ମଣିଷ ପୁଣ୍ୟ ଏଠି କାନ୍ଦେ ବସି ପାପ ତ ହସୁଛି। ଧରମର ଚଲା ବାଟେ କଣ୍ଟା ତ ପଡ଼ିଛି। ଇଏ କି ତୁମର ବିଚାର?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
सलाम वालेकुम भाईजान।
वालेकुम सलाम।
किधर जा रहे हो?
मैं मस्जिद जा रहे हूँ।
भाभी कैसी है?
भाभी ठीक ठाक है।
क्यों नहीं लाया?
क्या?
कुछ नहीं, कुछ नहीं, एक साथ चल।
चलो।
कुछ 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 नहीं होता, मुझे डर नहीं लगता।
मुझे भी डर नहीं लगता।
डर नहीं लगता? तो चला, तो चला, तो चला।
तो चलो। तो चलो। चलो इधर चलते। हेलो। कुछ नहीं, कुछ नहीं, कुछ नहीं।
ये क्या है?
ये हमारा बस्ती है, एक हिंदुओं का मूर्ति कहाँ है?
ये शायद हिंदुओं का काम है।
ठीक है, चल एक काम करते, इसको तोड़ देगा, हमारा आधा बनेगा।
क्या कर, क्या? हाँ, अला ठीक है, बना दो।
तो ठीक है।
ଯିବାକୁ ଏ ଜୀବନ ଲାଗେ ଭାରି ଡର, ମରିବାଠୁ ମରଣଟା କାହିଁକି କେତେ ଦୂର। ଆଶା ଏଠି ମରୀଚିକା ପାଣି ହୁଏ ବିଷ, ଯେତେ ଲୁହ ପିଇଲେ ବି ମରେ ନାହିଁ ଶୋଷ। ଇଏ କି ତୁମର ବିଚାର?
सलाम। शहसवारे करबला की शहसवारी को सलाम। अल्लाह अल्लाह।
हाँ भाई, सब ठीक ठाक है। ठीक ठाक है।
ଖାଇବା କେମିତି ଥିଲା?
ଭଲ ଥିଲା।
ଆରେ ତୁମେ ତ ଜଣ କହେ।
नहीं दिखा था हमारा यहाँ पे अल्लाह।
ଏଠାରେ ତ ଆମର ଯୀଶୁ ଥିଲେ, କୁଆଡ଼େ ଗଲେ?
ତମ ଯୀଶୁ ଫୁର୍କିନା ଉଡ଼ିଗଲେ।
ଚୁପ୍ କର, ଏଠାରେ ଆମର ଖ୍ରୀଷ୍ଟିଆନ ମୂର୍ତ୍ତି ରହିବ।
ରହିବ? ହଁ ଭାବି।
क्या बोले? ଏ ଭାଇ, ଉଠିଲ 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 ଉଠିଲ, ଗଲ ଗଲ ଗଲ, ମୁଣ୍ଡିଆଟେ ମାରିଦେଇକି ଆସିଲି।
ଆୟୁଷ୍ମାନ ଭବ।
ସକାଳୁ ପହରୁ ଗାଧୁଆ ପାଧୁଆ ସରି ନୂଆ ଲୁଗା ପିନ୍ଧି ଆସିଥିଲି କାଳିଆ ଦର୍ଶନ କରିବାକୁ। ହେଲେ ତମେ ଆଣି ମତେ କୋଉଠି ପୁରେଇଲ?
ସେ କଣ ହେଲା? ଯା ଯା, ମୁଣ୍ଡିଆ ମାରିବୁ।
କୃଷ୍ଣ ଥିଲେ ତ ମୁଣ୍ଡିଆ ମାରିବି।
ଆଉ
ଯାଅ ଦେଖିବ।
ତାମାନେ ଏସବୁ ତମ ମାନଙ୍କର କାମ। ମୁଁ ଯେତେ କୃଷ୍ଣ ବନାଉଛି, ତମେ ସେତେ ଭାଙ୍ଗି ଚାଲୁଛ।
ଚୁପ୍ କର, ଏଠାରେ ଆମ ଯୀଶୁ ରହିବେ।
क्या हुआ? तुम हमको नहीं जानता। मैं यदि लागूंगा, एक थापड़ दूंगा, तो मुंह ढांडिया फाड़ दूंगा, रक्त भी टिके नहीं मारूंगा।
आया तू हमारा भाई को एक थप्पड़ मारेगा, पार्टी खाली हु हु है की चले।
ଚୁପ୍ କର, ଏଠି ଆମ ଯୀଶୁ ରହିବେ।
ତମର ଏଠି ଆଲ୍ଲା ମାନେ ଜହ୍ନ ତାରା, ଆଉ ତମର ଏଠି କୃଷ୍ଣ ଖେଳିବ, ଆଉ ମୁଁ କଣ ଗାଈ ଚରେଇ?
तुम हमको नहीं जानते, एक बम फोड़ेंगे फुट।
ତମେ ବି
क्या हुआ? नहीं फूटा।
ଗୋଟିଏ ମନ୍ତ୍ର ଫୁଙ୍କିବି, ତମେ ମାନେ ସବୁ ଝାଡା ବାନ୍ତିରେ ମରିଯିବ, ଜାଣିଛ?
ଆମମାନଙ୍କର ମଧ୍ୟ ଇଣ୍ଟରନ୍ୟାସନାଲ ସହିତ ହାତ ଅଛି। ଯଦି ଚାହିଁବୁ ତୁମମାନଙ୍କୁ ମ୍ୟାପରୁ ହଟେଇ ଦେଇପାରିବୁ।
ଏଠି ଯୀଶୁ ରହିବେ।
ଏଠି କୃଷ୍ଣ ରହିବେ।
ଏଠି ଆଲ୍ଲାହ ରହିବେ।
ଏଠି ଯୀଶୁ ରହିବେ।
କୃଷ୍ଣ ରହିବେ।
ଆଲ୍ଲାହ।
ଯୀଶୁ।
କୃଷ୍ଣ।
ଆଲ୍ଲାହ।
ଯୀଶୁ।
କୃଷ୍ଣ।
ଆଲ୍ଲାହ।
ଯୀଶୁ।
କୃଷ୍ଣ।
ଯୀଶୁ।
କୃଷ୍ଣ।
ଆଲ୍ଲାହ।
ଯୀଶୁ।
କୃଷ୍ଣ।
ଆଲ୍ଲାହ।
କୃଷ୍ଣ।
ଆଲ୍ଲାହ।
ଯୀଶୁ।
କୃଷ୍ଣ।
ଆଲ୍ଲାହ।
ଯୀଶୁ।
କୃଷ୍ଣ।
ଯୀଶୁ।
କୃଷ୍ଣ।
ଆଲ୍ଲାହ।
ଆରେ ରହିମ, ଆମ ନୂଆ ବର୍ଷରେ ବଡ଼ ଦିନରେ ତମେ ଆମ ଘରକୁ ଆସ। ଆରେ ହରି ଭାଇ, ଆମେ ସମସ୍ତେ ମିଶି କେକ୍ କଟାକଟି କରନ୍ତି। ଏସବୁ କଣ ସବୁ ଭୁଲିଗଲ? ଆଜି ଆମ ଭାଇ ଭାଇ ମଧ୍ୟରେ ମାଡ଼ ଗଣ୍ଡଗୋଳ କାହିଁକି?
ହଁ ରେ ରହିମ, ରଥଯାତ୍ରାରେ ତମେ ଆମ ଘରକୁ ଆସ ରଥ ଟାଣିବା ପାଇଁ, ଆଉ ଦଶହରାରେ ଆମେ ମନରେ ଆମ ଦଶହରା ପାଳନ୍ତି। ଆଜି କଣ ସବୁ ଭୁଲିଗଲ?
हाँ रे ईद भाई, हमारा ईद में तुम सब लोग हमारा घर में आते, ସମସ୍ତେ ମିଶି ଏକା ସାଙ୍ଗରେ କେକ୍ କାଟନ୍ତି।
ହଁ, ଆମମାନଙ୍କ ଦେହରେ ମଧ୍ୟ ସମାନ ରକ୍ତ ଅଛି। ତାହେଲେ ଆଜି ଏଠାରେ ଜାତି, ଧର୍ମ, ବର୍ଣ୍ଣ କାହିଁକି? ଚାଲ ଆମେ ଆଜି ସମସ୍ତେ ଏକାଠି ହୋଇ ରହିବା।
ହଁ ଅପା, ସେମାନେ ନିଜ ନିଜ ଭୁଲ ବୁଝିପାରିଛନ୍ତି। ଆଉ ହଁ, ଆଉ କିଛି କାମ ବାକି ରହିଛି।
ଚାଲ।
ସବୁରି ସମାନ, ନାହିଁ ଭେଦ ଭାବ, ନାହିଁ ବଡ଼ ସାନ। ରକ୍ତର ରଙ୍ଗ ସବୁରି ସମାନ, ନାହିଁ ଭେଦ ଭାବ, ନାହିଁ ବଡ଼ ସାନ। ମଣିଷ ମଣିଷକୁ ସ୍ନେହରେ ବାନ୍ଧିଛି, ଜାତି ଆଉ ଧରମର ପାଚେରୀ ଭାଙ୍ଗିଛି।